ଆଦର୍ଶ ବିହୀନ ଆଦର୍ଶ ଶ୍ମଶାନ, ପାଣିରେ ପଡ଼ିଲା 45 ଲକ୍ଷ। ଦିନକୁ ଦିନ କାଠର ଅଭାବ ଯୋଗୁଁ ଶବଦାହ କରିବା କଷ୍ଟକର ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ମଶାନର ରୂପାନ୍ତରୀକରଣ କରି ସିଏନ୍ଜି ଚୁଲା କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର। 2022ରେ କାଲିମେଳା ଶ୍ମଶାନର ରୂପାନ୍ତରୀକରଣ ପାଇଁ 45 ଲକ୍ଷ ବ୍ୟୟବରାଦ ହୋଇଥିଲା। ସିଏନ୍ଜି ଚୁଲା ସହ ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟ ଥିଲା। ହେଲେ ସରକାର ବଦଳିବା ପରେ ଆଦର୍ଶ ଶ୍ମଶାନ ଆଦର୍ଶବିହୀନ ହୋଇପଡ଼ିଛି। ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଛି। ସିଏନ୍ଜି ଚୁଲାରେ କଳଙ୍କି ଲାଗିଗଲାଣି। ପ୍ୟାନେଲ ବୋର୍ଡ ସହିତ ଆନୁଷଙ୍ଗିକ ଯନ୍ତ୍ରପାତି ସବୁ ନଷ୍ଟ ହୋଇଗଲାଣି।
କରେଣ୍ଟ ଚୁଲି ଗ୍ୟାସ୍ ଦାହ କରିବା ପାଇଁ କରାହେଇଥିଲା, ସେଟା ଏବେ ବି ତାର କିଛି କାର୍ଯ୍ୟକାରୀ କରାଯାଉନା, ସେଟା ଜଙ୍ଗ ଖାଇ ନଷ୍ଟ ହେଇଯାଉଛି। ଆମର ପବ୍ଲିକ ତରଫରୁ ବହୁତ ଅସୁବିଧା ହେଉଛି କାଠ ଫାଠ ଯୋଗାଇବା ପାଇଁ। ବଡ଼ ଲୋକମାନେ କାଠ ଫାଠ ଯୋଗାଇ କରିଦେଉଛନ୍ତି ନା, ଗରିବ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯେହେତୁ ଏ ଚୁଲିଟା କାର୍ଯ୍ୟକାରୀ କଲେ ଆମର ଏରିଆର ପବ୍ଲିକର ସୁବିଧା ହେବ ବା ଉପକୃତ ହେବ, ମୁଁ ପ୍ରଶାସନକୁ ଏତିକି କହିବା ପାଇଁ ଚାହୁଁଛି।
ସିଏନ୍ଜି ଯେଉଁଟା ଗ୍ୟାସ୍ ଥିଲା ସେଟା ଜଙ୍ଗ ହେଇସାରିଲାଣି, ଆଉ ଏନ୍ଆର୍ଜିଏସ୍ର କାମ ତ ବିଲକୁଲ ହେଇନି। ଖଣ୍ଡିଏ ଛୋଟିଆ ରାସ୍ତା ଖଣ୍ଡେ ହେଇଛି ଆଉ ଜଙ୍ଗଲ ଜମି ବୁଦା ପଡ଼ିଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ଅତି ଶୀଘ୍ର ଯେ ଏଇ ମଶାଣିଟା ପୁନର୍ବାର ଯଦି କରାଯାଏ ତାହେଲେ ଲୋକ ଉପକୃତ ପାଇପାରିବେ।
ଶ୍ମଶାନର ଡେଭଲପମେଣ୍ଟ ପାଇଁ କି ଲାଇଟ୍ ଫାଇଟ୍ ବ୍ୟୁଟିଫିକେସନ୍ କରିବା ପାଇଁ ମଧ୍ୟ MGNRG ତରଫରୁ କିଛି କାର୍ଯ୍ୟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧପନ୍ତରିଆ ହେଇକି ରହିଯାଇଛି। ତାକୁ କେମିତି ଏବଂ ଲୁହା ଜିନିଷ ଗୁଡ଼ାକ ପ୍ରାୟ ଜଙ୍ଗ ହେଇକି 3 ବର୍ଷ ହେଇଗଲାଣି, ତାକୁ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କଲେ ଏ ଅଞ୍ଚଳର ବାସୀମାନେ ତାକୁ ଉପକୃତ ହେଇଥାନ୍ତେ।
ଏସ୍ସିଏ ଯୋଜନାରେ ସିଏନ୍ଜି ଚୁଲା ସ୍ଥାପନ ପାଇଁ 2022ରେ ବ୍ଲକ ପ୍ରଶାସନ ତରଫରୁ ଟେଣ୍ଡର ଆହ୍ୱାନ ହୋଇଥିଲା। 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସିଏନ୍ଜି ଗ୍ୟାସ୍ ବ୍ୟବହାର କରି ଶବଦାହ କରିବା ସୁବିଧା ରହିଥିଲା। ଏଥିସହ ସୌନ୍ଦର୍ଯ୍ୟକରଣ ପାଇଁ 2022-23 ଆର୍ଥିକ ବର୍ଷରେ ମନରେଗାରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଯୋଜନା ହୋଇଥିଲା। ପକ୍କା ରାସ୍ତା ସହ ଶ୍ମଶାନକୁ ସମତୁଲ କରାଯିବ। ଆଲୋକୀକରଣ ସହିତ ଏକ ଶିବ ମୂର୍ତ୍ତି ସ୍ଥାପନ କରି ଶ୍ମଶାନକୁ ଆଦର୍ଶ ଶ୍ମଶାନରେ ପରିଣତ କରିବାକୁ ଲକ୍ଷ୍ୟ ରହିଥିଲା। ହେଲେ ପ୍ରଶାସନର ଅବହେଳା କାରଣରୁ 3 ବର୍ଷ ହେଲା କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ଗୋଟିଏ ଆଦର୍ଶ ମଶାଣି ଗୃହ ହେଇଥିଲା, କିନ୍ତୁ ସେଠି ଜଙ୍ଗଲ ହେଇକିନା ପଡ଼ିଯାଇଛି। ଆଦର୍ଶ ମଶାଣିକୁ କେମିତି ପୁନର୍ବାର ଲୋକମାନଙ୍କ କାମରେ ଆସିପାରିବ, ସେଟା କେମିତି ଆମେ ଆଲୋଚନା କରିବୁ।
ବ୍ଲକ ପ୍ରଶାସନ ଗୁରୁତ୍ୱ ନ ଦେବାରୁ କାଲିମେଳାର ସର୍ବପୁରାତନ ଶ୍ମଶାନର ଅବସ୍ଥା ଦୟନୀୟ ହୋଇପଡ଼ିଛି। ସୁବିଧାରେ ଶେଷକୃତ୍ୟ କରାଯିବ କ'ଣ, ଦାହ ସଂସ୍କାର ପାଇଁ ଯାଉଥିବା ଲୋକଙ୍କ ସମସ୍ୟା ବଢ଼ିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, କନକ ନ୍ୟୁଜ୍।